ପୁଣି ଭାରତରେ ଲାଗୁ ହେବାକୁ ଯାଉଛି ଲକଡାଉନ। ଘରୁ ବାହାରି ପାରିବେନି କେହି, ମାଡ଼ି ଆସୁଛି ପୁଣି କରୋନା। ଏଣିକି ଘରୁ ବାହାରିଲେ ଯାଇପାରେ ଜୀବନ। ସାବଧାନ, ପୁଣି ମାଡ଼ି ଆସୁଛି ମହାମାରୀ, ପୁଣି ଯିବ ଶହ ଶହ ଲୋକଙ୍କ ଜୀବନ। ଦେଖୁ ଦେଖୁ ପୁଣି ଜନଶୂନ୍ୟ ହୋଇଯିବ ପୁରା ବିଶ୍ୱ। କ'ଣ ଆପଣଙ୍କୁ ବିଶ୍ୱାସ ହେଉନି ନା? ହେଲେ ଏମିତି କିଛି ଭୟଙ୍କର ଘଟିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଆପଣ ତ ଦେଖିଥିବେ କୋଭିଡ-19, ଯେଉଁଥିରେ ସାରା ବିଶ୍ୱ ଦେଖିଥିଲା ଏକ ଭୟଙ୍କର ମହାମାରୀ। ଆଉ ସେହି ମହାମାରୀ ନେଉଥିଲା ଅନେକ ଲୋକଙ୍କ ଜୀବନ। କିଏ କାହା ଆତ୍ମୀୟ ସ୍ୱଜନକୁ ହରାଇଛି ତ ପୁଣି କିଏ ନିଜର ପରିବାରକୁ ହରାଇଛି। ହେଲେ ଏବେ ପୁଣି ସାରା ବିଶ୍ୱ ଦେଖିବାକୁ ଯାଉଛି ଠିକ୍ ଏମିତି କିଛି। ଏଇ ଏବେ ଏବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସମସ୍ତ ଲୋକଙ୍କୁ ଆଲର୍ଟ କରିଲେଣି କି ହୋଇଯାଆନ୍ତୁ ସାବଧାନ, ନହେଲେ ଯାଇପାରେ ଆପଣଙ୍କର ଜୀବନ। କାହିଁକି ନା ଏବେ ପୁଣି ଥରେ କରୋନା ଭଳି ମହାମାରୀ ଆସିବାକୁ ଯାଉଛି, ଆଉ ଯାହାଫଳରେ ପୁଣି ଭାରତରେ ଲାଗିବ ଲକଡାଉନ, ଯାହାଫଳରେ ଅନେକ କିଛି ବନ୍ଦ ହୋଇଯିବ ଆଉ ପୁଣି ଥରେ ସବୁଆଡ଼େ ସୁନସାନ ହୋଇଯିବ। ହଁ ଦର୍ଶକ ବନ୍ଧୁ, କ'ଣ ରହିଛି ଏହା ପଛର ସତ୍ୟ, ଆସନ୍ତୁ ଜାଣିବା। ତେବେ ବର୍ତ୍ତମାନ ଇଣ୍ଡିଆରେ ପୁଣି ସମ୍ପୂର୍ଣ୍ଣ ଲକଡାଉନ ଲାଗିବାକୁ ଯାଉଛି ବୋଲି କୌଣସି ଆଧିକାରିକ ଘୋଷଣା ନାହିଁ। ସୋସିଆଲ ମିଡିଆରେ ଏପରି ଗପ ଖୁବ୍ ଶୀଘ୍ର ଭାବେ ଭାଇରାଲ ହୁଏ, ତେଣୁ ଏହା ଏପରି ଗୁଜବ କରାଯାଉଛି। କିନ୍ତୁ ସରକାର କିମ୍ବା ହେଲ୍ଥ ଅଥରିଟି ପକ୍ଷରୁ ଏହାକୁ ନିଶ୍ଚିତ କରାଯାଇ ନାହିଁ। ତେବେ ଆମେ ଏଠି କହି ରଖୁଛୁ କି ଏପରି ଗୁଜବ ପ୍ରସାରିତ ଖବର ଉପରେ ଜମାରୁ ବିଶ୍ୱାସ କରନ୍ତୁ ନାହିଁ ଆଉ ଜମାରୁ ଭୟଭୀତ ହୁଅନ୍ତୁ ନାହିଁ।